ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। 2 ବର୍ଷର ବ୍ୟବଧାନ ପରେ ରାଜଧାନୀରେ ଏଥର ପୁଣି ପାଳିତ ହେବ ଶାରଦୀୟ ଦୁର୍ଗାପୂଜା। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଲାଣି ପୂଜା ସମିତିର କର୍ମକର୍ତ୍ତା ଏବଂ ପୂଜା ମଣ୍ଡପ। ଚଳିତ ବର୍ଷ ରାଜଧାନୀ ଉପକଣ୍ଠକୁ ମିଶାଇ ମୋଟ 178ଟି ପେଣ୍ଡାଲରେ ପୂଜା ପାଇବେ ମା ଦୁର୍ଗତି ନାଶିନୀ। କୌଣସି କଟକଣା ନଥିବାରୁ କରୋନା ପୂର୍ବ ବର୍ଷମାନଙ୍କ ଭଳି ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକରେ ପୂଜା ମଣ୍ଡପଗୁଡ଼ିକ ଝଲସିବ। ମାଙ୍କ ମୂର୍ତ୍ତିର ଉଚ୍ଚତାକୁ ନେଇ ମଧ୍ୟ କୌଣସି ବାରଣ ନଥିବା ବେଳେ ରାବଣ ପୋଡ଼ି ଏବଂ ଭସାଣ ଉତ୍ସବ ବି ଜାକଜମକରେ ହେବ। ଏଥିପାଇଁ ବୁଧବାର ପୋଲିସ ସେବା ଭବନରେ ଏକ ପ୍ରସ୍ତୁତି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ମୃଣ୍ମୟ ମୂର୍ତ୍ତି କିମ୍ବା ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତିରେ ଯେପରି କୌଣସି ରାସାୟନିକ ରଙ୍ଗ ବ୍ୟବହାର ନ ହେବ ଏବଂ ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସେହିଭଳି ଖରାପ ରାସ୍ତାଗୁଡ଼ିକୁ ଶୀଘ୍ର ଠିକ୍ କରିବା ପାଇଁ ପୂର୍ତ୍ତ ବିଏମ୍ସି ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରାଯାଇଥିଲା। ବୈଠକରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ମେୟର ସୁଲୋଚନା ଦାସ, ବିଧାୟକ ସୁଶାନ୍ତ ରାଉତ, ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ ସ୍ୱାଇଁ, ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ, ଡିସିପି ପ୍ରତୀକ ସିଂ ଏବଂ ଅତିରିକ୍ତ କମିଶନର ସୂର୍ଯ୍ୟବଂଶୀ ମୟୂର ବିକାଶ ପ୍ରମୁଖ, ରାଜଧାନୀ ମନ୍ଦିର ସୁରକ୍ଷା ସମିତିର ଦିଲ୍ଲୀପ ମହାନ୍ତି, ଭସାଣୀ କମିଟିର ମଧୁମାଧବ ଜେନା ଏବଂ ବିଭିନ୍ନ ପୂଜା କମିଟିର ସଭାପତି ଏବଂ ସମ୍ପାଦକ ଉପସ୍ଥିତ ରହିଥିଲେ। ପୂଜା ସମୟରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ରାଜଧାନୀରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏହାଛଡ଼ା 2 କମ୍ପାନୀ ସିଆର୍ପିଏଫ୍ ଯବାନ, striking force, NDRF, quick action team, ସାଦା ପୋଷାକରେ ପୋଲିସ ବିଭିନ୍ନ ସନ୍ଦିଗ୍ଧ ସ୍ଥାନରେ ପଇଁତରା ମାରିବେ। ଯେଉଁ ମଣ୍ଡପଗୁଡ଼ିକରେ ସୁନା ଚାନ୍ଦି ବେଶରେ ମା ଦୁର୍ଗା ପୂଜା ପାଇବେ, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ଅଷ୍ଟମୀଠାରୁ ଭିଡ଼ ହେଉଥିବା ମଣ୍ଡପଗୁଡ଼ିକରେ ଅଧିକ ମହିଳା ପୋଲିସ ମୁତୟନ କରାଯିବ। ପ୍ରତ୍ୟେକ ମଣ୍ଡପ ସିସିଟିଭି ନଜରରେ ରହିବ। ପୂଜା ପୂର୍ବରୁ ଅଭ୍ୟାସଗତ ଦାଗୀ ଅପରାଧୀଙ୍କୁ ଖୋଜି ଖୋଜି ଗିରଫ ମଧ୍ୟ କରାଯିବ। ଅଗ୍ନିଶମ, ବିଦ୍ୟୁତ୍ ସହ ଯାବତୀୟ ଲାଇସେନ୍ସ ଆଣିବା ପାଇଁ ଯେଭଳି ପୂଜା କମିଟିଗୁଡ଼ିକ ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଲାଗୁ ହେବ। ଏଥର ପୂଜା ମଣ୍ଡପଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ରାତି 10ଟା ବଦଳରେ ରାତି 12ଟା ପର୍ଯ୍ୟନ୍ତ କରିବା ପାଇଁ ସମସ୍ତ ପୂଜା କମିଟିଗୁଡ଼ିକ ପ୍ରସ୍ତାବ ଦେଇଥିଲେ। ମଣ୍ଡପ ଆଖପାଖ ଅଞ୍ଚଳରେ ଥିବା ଜବରଦଖଲକୁ ହଟାଯିବା ସହ ଭାରିଯାନ ପ୍ରବେଶ ଉପରେ ମଧ୍ୟ କଟକଣା ରହିବ। Bureau report, mobile news 24/7।